ଲକ୍ଷ୍ମଣ ବନକୁ
ଏଇ ଗୀତ କି ନାଚ ହବ କିନ୍ତୁ।
ମିଥିଳାରେ ଥିବା ଧନୁ ଭଙ୍ଗ, ମିଥିଳାରେ ଥିବା ଧନୁ ଭଙ୍ଗ, ପ୍ରଭୁ ରାମ ଧରି ଶୁଣ ଜନନୀ କଥା ଗୋପନ, କହିଛନ୍ତି ରଘୁରାଣ।
କଣ ଯାଇଥିଲ ଏ ବର୍ଷ? ଚାରି ପାଞ୍ଚ ବର୍ଷ ଯାଇଥିଲୁ। ଚାଇନାର ଆଉ ଚାରି ପାଞ୍ଚ ଏଇ ଗୀତ ପକେଇଲା, ଆଉ ମୁଁ ନାଚି ପାରିଲିନି। ଖାଲି ମୋଟାଟା ଖାଲି ଚାଲିଲି।
ଆଉ କଣ ହେଇଛି ମାତ? ପ୍ରଭୁ ରାଜା ହେବା କଥା ଶୁଣି କ୍ରୋଧେ ଜଳିଲେ କୈକେୟୀ ରାଣୀ।
ଏବେ ଯୋଉ ଯାଇଥିଲ ଗୋଟେ କ୍ୟାମେରା ତ ଲାଗିଥିଲା। ରଖା ହେଇନି ତ ସେ କ୍ୟାମେରା।
ଦଶରଥକୁ ଯେ ପଚାରିଣ, ଦଶରଥକୁ ଯେ ପଚାରିଣ, ପ୍ରଭୁ ସହମତ ଯାଉ ରାମ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଣ।
ମୁଁ ଏଇଠୁ ପକେଇବି ମୋ ଆକାଉଣ୍ଟରେ, ତାକୁ ବାଣ୍ଟିବେ ଲାଗିବ। କଣ?
ମାତା କୈକେୟୀ ବଚନ ମାନି ରାମ ଲକ୍ଷ୍ମଣ ସୀତାଙ୍କୁ ଆଣି।
ଲୋକମାନେ
ମନେ ପକାଉଥିଲା ସେଦିନ, ମନେ ପକାଉଥିଲା ସେଦିନ, ମାୟା ମୃଗ ଦେଖିଲା ଉଛନ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଣ। ମାତା, ତୁମ କଥା ମାନି ରଘୁବୀର କ୍ରୋଧ ପଛେ ଜାଣିଲେ ପଥର। ଶର ପେଶିଲେ ଯାଇ କପାଳ, ଶର ପେଶିଲେ ଯାଇ କପାଳ, ଲାଗେ ଚାହିଁଲେ କଣା ଲକ୍ଷ୍ମଣ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଣ।
କଣ ଯାଉଛନ୍ତି ବାଡି ଟିକେ।
ମାତା, ପ୍ରଭୁ ମୃଗୟା ନିକଟେ ଆସି ତୁମ କୁଟୀର ମଧ୍ୟେ ପ୍ରବେଶି। ସେ ଯେ ତୁମକୁ ଯେ ନ ପାଇଣ, ସେ ଯେ ତୁମକୁ ଯେ ନ ପାଇଣ, ସବୁ ଦୋଷ ଦେହେ କରିଣ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଣ। ମାତା, ତାପରେ କଣ ହେଇଛି ମାତା? ସୁଗ୍ରୀବ ସହିତରେ କଥା ଶୁଣି ମତେ ପେଶିଲେ ଯେ ଲଙ୍କାପୁରୀ।
ରବି ଭାଇ ଖସିଗଲେ ଗୋଟେ ଘୋଡ଼ା
ସେ ଯେ ତୁମକୁ ଯେ ନ ପାଇଣ, ସେ ଯେ ତୁମକୁ ଯେ ନ ପାଇଣ, ତୁମ ପାତାଳ ଯେ କରିଣ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଣ।
ମାତା। ଆପଣ କହେ ଯୋଡ଼ିଅ ତ ଶ୍ରୀରାମ ବାରତା। ଆପଣ କହେ ଯୋଡ଼ିଅ ତ ଶ୍ରୀରାମ ବାରତା। ଚିତ୍ରକୂଟେ ଗେରୁ ଲାଗିଲା ହଉ ଚିତ୍ରକୂଟେ ଗେରୁ ଲାଗିଲା ହଉ ପ୍ରଭୁ ଗେରୁ ଚିତାରେ ଆଏ ଜଗତ ମାତା। ମତେ କହିଛନ୍ତି ରଘୁନାଥ ତୁମେ କହିବା ନିଶ୍ଚୟ ଆଏ ଜଗତ ମାତା। ଏକ ଦିନ ପରେ ପର୍ବତ ଉପରେ ମୃଗ ମାଂସ ଚିତା ଚଢ଼ି। ବୟସା ଓଟରେ ଚକ୍ଷୁପାତ କଲା, ବୟସା ଓଟରେ ଚକ୍ଷୁପାତ କଲା, ଲାଗିଆ ଚିତା ଲାଗିଲେ ଆହେ ଜଗତ ମାତା। କହୁଛେ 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 କହିପାରୁ ହେବି ଭିତରେ ଆହେ ଜଗତ ମାତା।
ଚିତ୍ରକୂଟ ଗେରୁ ଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ବର୍ଷ ନେବେ ଦୁଷ୍ଟ ତାକୁ ସେଥିରେ ଆଘାତ କରିଥିଲା। ଏ ସମସ୍ତ କହିଛନ୍ତି ପ୍ରଭୁ ମୋହର ତୁମରି ସ୍ୱାର୍ଥ ମାତ।
ମଧୁର।